ନମସ୍କାର ଭାଇମାନେ, ସାଧାରଣ ଲୋକର ଆଜି ଗୋଟେ ଅସାଧାରଣ କଥାଟି କହିବି, ଆପଣମାନେ ତାକୁ ମେଡ଼ିସିନ ରୂପରେ ବ୍ୟବହାର କରିପାରିବେ। କେହି କାଟିବେନି କି କେହି ମୋବାଇଲରୁ ଦୂରେଇ ଯିବେନି, କିନ୍ତୁ ଗୋଟେ କଥାଟା ସତ କଥାଟା କହିବି, ଯାହାକି ଆପଣଙ୍କ କାମରେ ବି ଦିନେ ନା ଦିନେ ଆସିବ। ସାଧାରଣ ଲୋକ ମାନେ ନିଜେ ମୁଁ ହେଉଛି ଜଣେ କାଠ ମିସ୍ତ୍ରୀ। ଆଜି ନିଜର ନିଜସ୍ୱ କଥାଟା କହୁଛି, ସେଇଟା ଆପଣଙ୍କ ପାଇଁ ମେଡ଼ିସିନ ସଦୃଶ୍ୟ କାମ ଦେବ। ଆଉ ସେଇ ବେଳ ଯେତେବେଳେ ଆପଣମାନଙ୍କର ଆସିବ, ଟଙ୍କପାଣି ରୋଡ଼କୁ ଯାଏ କାଠ କାମ କରିବାକୁ, କବାଟ ଫବାଟ ସବୁ ତିଆରି କରୁଛି। ଯାହାର କାମ କରିବି ନା, ସେ ବୁଢ଼ୀ ମାଉସୀ ଜଣକ କ'ଣ କରିବ, ସବୁଦିନ କାମ ବନ୍ଦ କରି ସାମାନ ପତ୍ର ଥୋଇକି ଆସିଲା ବେଳକୁ ବୁଢ଼ୀ କ'ଣ କରିଥିବ କହିଲେ, ସେ ମାଉସୀ ଘର ଦରାଣ୍ଡି ଥିବ, କେଉଁ ପିଢ଼ା ହଲୁଛି, କେଉଁ ପନିକି ପଟା ହଲୁଛି, କେଉଁ ବେଲଣା କାଠି କ'ଣ ଲେବୁଲ ଖରାପ ହେଇଗଲାଣି। ସବୁଦିନ ସାମାନ ପତ୍ର ଥୋଇକି ଆସିଲା ବେଳକୁ ସେ କ'ଣ କରିବେ, ଦୁଇଟା ପିଢ଼ା ଆଣି, ପୁଅରେ ଆଉ ଏଇ ଯୋଡ଼କ ଟିକେ କଣ୍ଟା ବାଡ଼େଇ ଦିଅନ୍ତୁନି, କାହିଁ ହଲୁଛି। ଭାଇ ଠିକ୍ ଅଛି, ଆଜି ଯୋଡ଼େ ପିଢ଼ା କଣ୍ଟା ବାଡ଼ା ହେଇଗଲା। ତାର ଦିନ ବୁଢ଼ୀ କ'ଣ କରିବ, ମାନେ ତମେ ତମର ଯାଇଛ, ତମେ ଠିକା ନେଇଯାଇଛ, ଗୋଟେ କାମ କରୁଛ, କଣ୍ଟ୍ରାକ୍ଟର ଅଣ୍ଡର ହଉ କି ଯେଉଁ ଅଣ୍ଡରରେ ହଉ, ତାଙ୍କ ଘରର ଉପର ମହଲା କାମ ହେଉଛି ଯେତେବେଳେ ତମେ କରୁଛ, ହଉ ଦୁଇଟି କଣ୍ଟା ବାଡ଼େଇ ଦେଲେ। ତାର ଦିନ ପନିକି ପଟାଟା ଧରିକି ଆସିଥିବ, ବାପରେ ଏଇଟା ଟିକେ ତାଙ୍କୁ ଦୁଇଟା କଣ୍ଟା ବାଡ଼େଇ ଦିଅନ୍ତୁନି, ସେଇ ପିଢ଼ା ଭଳିଆ ଆଉ କିଛି ଦିନ ଯାଆନ୍ତା, ତମେ ତ ଆସିଛ ମିସ୍ତ୍ରୀ ପିଲା। କହିଲେ ହଉ, ତାକୁ ବାଡ଼େଇ ଦେଲି। ତା ପରଦିନ କ'ଣ ହେବ କହିଲେ ନା, ବେଲେଣା ପେଡ଼ିର ଲେବୁଲଟା ନଥିବ, ପୁଅ ଏଇ ଯେଉଁ ମେସିନ୍ଟା ତୁ ଆଣିନୁ ସାଇଣ୍ଡରଟାକୁ ଦେଖେଇଦେବ, ଏଇଟା ଟିକେ ଏମିତି ଘଷି ଦିଅନ୍ତି ଚିକଣ ହେଇଯାନ୍ତା। ଭାଇ ତାକୁ ସେଦିନ ସେମିତି କଲି। ତା ପରଦିନ ଆଉ ପୁଣି କ'ଣ କାମ ରହିଥିବ, ମାନେ ସାମାନ ପତ୍ର ସବୁ ଥୋଇକି ଧୁଆ ଧୁଇ ହେଇକି ରେଡ଼ି ହେଲା ବେଳକୁ ବୁଢ଼ୀର ଏଇଭଳିଆ କାଣ୍ଡ କଲା। ହଉ, ତାର ଦିନ ଯେତେବେଳେ ଚତୁର୍ଥ ଦିନ ପଡ଼ିଛି, ସେଦିନ ଖଟର ମଶାରୀ ବାଡ଼ିଟା ହଲୁଛି। କହିଲା ପୁଅ ଏଇଟା କାହିଁକି ହଲୁଛି? ସେଇଟା ପିଞ୍ଛାବାଲା ଥିଲା, ଯଦି ପିଞ୍ଛାବାଲା ଥିଲା, ମୁଁ କହିଲି ମା ଲୋ ଏଇଟା ତାର ହୁଗୁଳି ଗଲାଣି, ଆଉ ହେବନି, ଆକୁ ନଟ୍ ବୋଲ୍ଟ ଦୁଇଟା ମାଇଲେ ହେବ, ଆଉ ନହେଲେ ଇଏ ହେବନି। ଆଉ କହିଲା, ଯେତେବେଳେ ବୁଢ଼ୀ ଦେଖିଦେଲା ଏଥିରେ ପଇସା ଇନଭେଷ୍ଟ ହେବ, କହିଲା ହଉ ତା ପୁଅ ଥାଉ, ତାକୁ ମୁଁ ସୂତାରେ ବାନ୍ଧିଦେବି, ଆଉ କ'ଣ କରିବା। ହଉ, ସେଇଠୁ ଗଲା ରହିଲା। ତା ପରଦିନ କ'ଣ ହେଇଛି ନା, ଗୋଟେ କଟୁରୀର ବେଣ୍ଟ ନାହିଁ, ଗୋଟେ ବଡ଼ ମୂଳିଆ ବେଣ୍ଟଟାକୁ ଧରିକି ରଖିଛି ବୁଢ଼ୀ। କହିଲା ପୁଅ ସାମାନ ଥୁଆ ସରିଲାଣି, ଧୁଆ ଧୁଇ ହେବାକୁ ବସିଲୁଣି, ରାଜମିସ୍ତ୍ରୀ ମାନେ ବି କାମ କରୁଥିଲେ, ସେମାନେ ବି ଧୁଆ ଧୁଇ ହେଲେଣି। ଆଚ୍ଛା, ଆମର ତ ଏଇ ଯେଉଁ ହାତ ରନ୍ଧାରେ ଆଗ ବେଣ୍ଟ ଫେଣ୍ଟଟା ମାରୁଥିଲୁ, ଆଉ ତ ନାହିଁ, ଏବେ ମେସିନ୍ ରନ୍ଧା ଆଇଲାଣି, ଟାଇମ୍ ଲାଗିବ, ତାକୁ ସାଇଣ୍ଡର ଫାଇଣ୍ଡର ମାରିକି ଗୋଟେ ବେଣ୍ଟ କଲା ଆସୁ ମିନିମମ୍ ଆଜିକା ଡେଟ୍ରେ ଦେଖିଲା ଆସୁ 15-20 ମିନିଟ୍ରୁ ଅଧଘଣ୍ଟା ଭିତରେ ଗୋଟେ କଟୁରୀର ବେଣ୍ଟଟି ହେବ। ତେଣୁ ମୁଁ ସେଇଠୁ ଚିନ୍ତା କଲି, ଇଏ ସବୁଦିନ ଧୁଆ ଧୁଇ ହେଇକି ବାହାରିଲା ବେଳକୁ ଇଏ ମାଉସୀ ଏଇଭଳିଆ ନାମଟି ଦେଉଛି, ମହା ଚତୁରା ଲୋକ ଦେଖିଲି। ଆଉ ତେଣୁ ମୋ ଚାତୁରପଣଟିଏ ସାଧାରଣ ଲୋକର ଅସାଧାରଣ ଦୁର୍ବୁଦ୍ଧି ବାହାର କଲି। କହିଲି ମା, ସବୁଦିନ ଆମକୁ ଗଲାବେଳକୁ ହଠାତ୍ ସାମାନ ଥୋଇ ସାରିଲା ବେଳକୁ ତମେ କହୁଛ ଆରେ ପୁଅ ଏଇଟା ଟିକେ ଲଗେଇଦେ, ସେଇଟା ଟିକେ ଲଗେଇଦେ, ତମେ ଗୋଟେ ଦିନରେ ସବୁ ଯାକ ଯନ୍ତ୍ର ମାନେ କେଉଁଟା ଖରାପ ହେଇଛି ତାକୁ ଥୋଇବ, ଗୋଟେ ମିସ୍ତ୍ରୀ ଆସିବ, ପୁରା ଟୋଟାଲି ତମ ହୋଲ୍ ଡେ ରହିବ, ସବୁ ଯାକ କାମ ସାରିକି ଯିବ। ବୁଢ଼ୀ ଦେଖିଲା ମଜୁରୀ ପଡ଼ିବ ନା, ଇଏ ହେଉଛି ଟେକ୍ନିକ୍ ପ୍ଲାନ୍। ମୁଁ ସେଇଠୁ ଟେକ୍ନିକ୍ ପ୍ଲାନ୍ କଲି। ସେଇଦିନଠୁ ବୁଢ଼ୀକି ଠପ୍ କରିଦେଲି କାମଟା। ଆଉ ଦିନେ ଗୋଟେ କଣ୍ଟା ବାଡ଼ିଆ ଡାକିଲେ ନା, କାରଣ ମେଡ଼ିସିନଟା କ'ଣ? ମୁଁ କହିଲି ମା ତମେ ଜାଣିଛ, ମାନେ ମୁଁ ରହୁଛି ଭୁବନେଶ୍ୱର ଡେଲ୍ଟାର CRP Tankapani road, ଏଠୁ 15 କିଲୋମିଟର ବାଟ। ମୁଁ ତାଙ୍କୁ କହିଲି ମା ତମେ ଜାଣିଛ ନା ଆମେ କେଉଁଠିକି ଯିବୁ, କେତେ ବେଳ ହେଉଛି, ଡେରି ହେଉଛି, ତମେ ଠିକ୍ କାମ ବନ୍ଦ କଲା ବେଳକୁ ମୋତେ ଏ କଥାଟି କହୁଛ ନା ପୁଅ କେଉଁଠିକି ଯିବ କି? ମୁଁ କହିଲି କଟକଠୁ 20 କିଲୋମିଟର। ମାନେ ଗୋଟେ ଚିନ୍ତା ବାହାର କଲି, ମୁଁ କହିଲି କଟକ ଠାରୁ ମୁଁ 20 କିଲୋମିଟର ଯିବି, ସବୁଦିନ ତମେ ଏମିତି ଡେରି କରୁଛ। ତାଙ୍କ ପୁଅ କାନରେ ବାଜିଗଲା, କହିଲା ମିସ୍ତ୍ରୀ ତମେ ଏତେ ବାଟ ଯିବେ, ମା ତମେ ସବୁଦିନ ତାଙ୍କୁ ହଇରାଣ କରୁଛ, ମୁଁ ଦେଖୁଛି କଟକଠୁ 20 କିଲୋମିଟର ବାଟ ଯିବେ, ଆଉ ତମେ ତାଙ୍କୁ ସବୁଦିନ ଏମିତି କାହିଁ କରୁଛ, ସେ କେତେ ହଇରାଣ ହେଉଥିବେ, ଏଇ ଯେଉଁ 2ଟା 4ଟା କଣ୍ଟା ବାଡ଼ିଲା ଆସୁ ଅଧଘଣ୍ଟା ତାଙ୍କର ଡେରି କରାଉଛ। ସେଇଠୁ ବୁଢ଼ୀ ଏଇଠୁ ଆଉ କହିଲା ନାଇଁ ବାବା, ମୁଁ ତମକୁ ଏତେ ଦୂରକୁ ଯାଉଛ, ଆଉ ମୁଁ ତମକୁ ଆଉ କିଛି କହିବିନି। ଆଉ ସେ ଯାହା ବେଣ୍ଟ ଫେଣ୍ଟ ମାରିବାକୁ କହୁଥିଲା ଆଉ ଦେଲେନି। କିନ୍ତୁ ରାଜମିସ୍ତ୍ରୀଟି ସେଇଠି ଟ୍ୟାବରେ ଧୋଇ ହେଉଥିଲା, ମୋତେ କହିଲା ଭାଇ ତମେ ପରା ଭୁବନେଶ୍ୱରରେ ରହୁଛ? ମୁଁ କହିଲି ହଁ। ନା ଆଉ କଟକଠୁ 20 କିଲୋମିଟର କହିଲ? ମୁଁ କହିଲି ଆରେ କଟକ ଠାରୁ ଭୁବନେଶ୍ୱରଟା 20 କିଲୋମିଟର ହେବନି? ନା ହଁ। ମୁଁ କହିଲି ମୁଁ ବୁଢ଼ୀକି ଏଇ ପ୍ଲାନ୍ଟା ପକେଇଲି, ନହେଲେ ମୁଁ ତାକୁ ପାରିନଥାନ୍ତି। ସବୁଦିନ ଏଇଭଳିଆ ନାଟ କରୁଛି, କେଉଁଦିନ ବେଲଣା କାଠି, କେଉଁଦିନ ବେଲଣା ପେଡ଼ି ହିସାବରେ ଗୋଟେ ବୁଦ୍ଧିରେ ଦୁର୍ବୁଦ୍ଧି ପୁରେଇଲି। କ'ଣଟା କଲେ ହେବ ଏ ବୁଢ଼ୀ ଆଉ ଜାଣିପାରିବ। ସେଇଠୁ ମୁଁ କହିଲି, କଟକ ଠାରୁ 20 କିଲୋମିଟର ମୁଁ ଯିବି। ତାମାନେ କଟକ ଠାରୁ ଭୁବନେଶ୍ୱରଟା 20 କିଲୋମିଟର। ମୁଁ ସେଇଠି ଏଇ ଭୁବନେଶ୍ୱରରେ ରହୁଛି, କିନ୍ତୁ ଖେଳଟା ଓଲଟା କରିଦେଲି। ସେଇଥିପାଇଁ ଦେଖିବେ ଆପଣ ଯେକୌଣସି ଭାଇମାନେ, ଏଇଟା ଗୋଟେ କ୍ୟାପସୁଲ୍ ଭଳିଆ କାମ କରିବ। ଗୋଟେ ଅଟୋ ଭାଇ ଯଦି ଯାଉଥିବେ କିମ୍ବା ଗୋଟେ ବାଇକ୍ରେ କିଏ କାହାକୁ ଲିଫ୍ଟ ଦେଇଥିବେ, ଦେଖିବେ ଯେ ଭାଇ କେଉଁଠି ଯାଉଛ? ନା ମୁଁ ଏଇ ବାଟ ଦେଇକି ଯିବି। ଏ ଭାଇ ଟିକେ ରହ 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 କହି ତୁମେ ସିନା ଗୋଟେ ଲୋକଟାକୁ ନେବ, ସିଏ ଆଉ 5ଟା ବେଗ ତୁମ ସାଇଡ଼୍ରେ ହୁକ ଥାଉ ଟଙ୍ଗେଇ ଦେଇଥାଉ। ମାନେ ଯାହାକୁ କହନ୍ତି ଝୋଟ ଉପରେ ଲଳିତା ବିଡ଼ା। ଏଇଥିପାଇଁ ସାଧାରଣ ଲୋକର ଅସାଧାରଣ ବାଣୀ। ଭାଇମାନେ, କାହା ମନକୁ କେତେ ଦୂର ଛୁଇଁବ, ସେୟାର ଲାଇକ୍ କରିବ। ଆହୁରି ଅଛି, ଚୁଟି ଖୋଲିଲେ ବାହାରିବ। ଚୁଟି ଅର୍ଥ କ'ଣ ଏଇ ବାଳ କଥା କହୁଛ? ବାଳ ନୁହଁ ମ, ଚୁଟି ମାନେ ଗୋଟେ ଅଖାର ଯେଉଁ ଚୁଟି, ଶେଷ ଅଗ୍ରଭାଗଟାକୁ ଚୁଟି କହନ୍ତି।